ଦାସ, ଯାଜପୁର ଜିଲ୍ଲାର ବରୀ ବ୍ଲକରୁ ଅଣିକଣା ପୋଲ ଉପରେ ବର୍ତ୍ତମାନ ମୁଁ ଅଛି। ଦେଖୁଛି ଆପଣଙ୍କୁ ଏଠିକାର ବନ୍ୟା ସ୍ଥିତି। ଜୀବଜନ୍ତୁ ବର୍ତ୍ତମାନ ସବୁ ପୋଲ ଉପରେ ଅଛନ୍ତି। ଆଉ ନଦୀ ଜଳସ୍ତର ଯାହା ଥିଲା କାଲିଠୁ ଆଜି ଅଳ୍ପ କିଛି ବୃଦ୍ଧି ପାଇଛି।
ଦିନ 12ଟା ବାଜି ସାରିଲା ପରେ ଜୀବଜନ୍ତୁ ଆସିକି ପୋଲ ଉପରେ ଠିଆ ହେଉଛନ୍ତି। ଟ୍ରାଫିକ୍ ଅବସ୍ଥା ଏତେ ଖରାପ କରିଦେଉଛନ୍ତି ଆଜ୍ଞା, ଏଠିକି ସାଇକେଲ କ'ଣ, ମୋଟର ସାଇକେଲ କ'ଣ, ଯାହା ବି ନେଇକି ଯାଆନ୍ତୁ, ଆପଣଙ୍କୁ ଦେଖି ଚାହିଁ ଯିବାକୁ ପଡ଼ିବ। ଟିକେ ଏପଟ ସେପଟ ହେଲେ ଧକ୍କା କରିଦେବେ। ଟୋଟାଲ ଯେତେକ ଗାଈ ଆଜ୍ଞା ଆମ ନିକଟସ୍ଥ ଅଣିକଣା ବେଞ୍ଜରାପୁରର ପ୍ରାୟ ସବୁ ଆସିକି ପୋଲ ଉପରେ ରେଷ୍ଟ ନେଉଛନ୍ତି।
ବନ୍ୟା ସ୍ଥିତି ଦେଖିବା ପାଇଁ ମୁଁ ଆସି ପହଞ୍ଚିଛି ବାଲିବିଲି ଗ୍ରାମ ପଞ୍ଚାୟତର ବାଲିବିଲି ଗାଁରେ। ଏଠି ବନ୍ୟା ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଆପଣଙ୍କୁ ଲାଗୁଥିବ ମୋତେ ମୁଁ ଚିଲିକା କି ସମୁଦ୍ର ପାଖାପାଖି କୌଣସି ଗୋଟେ ଜାଗାରେ ଠିଆ ହେଇଛି। ନା, ସେମିତି କିଛି ନୁହେଁ ଆଜ୍ଞା। ଏଠି ବନ୍ୟା ଜଳ ଚାରିଆଡ଼େ ମାଡ଼ି ଯାଇଛି। ପଛପଟରେ ଆଜ୍ଞା ଯେଉଁ ଦେଖୁଛନ୍ତି, ଏଇଟା ସାଇ ମନ୍ଦିର, ସାଇ ମନ୍ଦିର ଦୃଶ୍ୟ। ମୁଁ କାଲି ଯେଉଁ ଜାଗାଟା ସେଟା ଗୋଟେ ଅଲଗା ଜାଗା, ଇଏ ଗୋଟେ ନୂଆ ଜାଗା। ଏଠି ବନ୍ୟା ଜଳ ଗାଁ ଭିତରେ ସବୁଆଡ଼େ ପ୍ରବେଶ କରିସାରିଛି।
ଗାଁ ଗଣ୍ଡା ସବୁଆଡ଼େ ଜଳ ପ୍ରବେଶ କରିସାରିଛି। ପିଲାମାନେ ଖେଳିବା ପାଇଁ ପଳେଇ ଆସୁଛନ୍ତି ରାସ୍ତା ଉପରକୁ, କାହିଁକିନା ରାସ୍ତା ଉପରେ କେତେଟା ଜାଗା ଅଛି ଯେଉଁଠିକି ପାଣି ଚଢ଼ୁନି। ବାଲିବିଲି ଗାଁ ଯେଉଁଠି ମୁଁ ବର୍ତ୍ତମାନ ଠିଆ ହେଇଛି, ବିଲ ବାଡ଼ି ସବୁ କିଛିରେ ବନ୍ୟା ଜଳ ପ୍ରବେଶ କରିଛି। କୌଣସି ଚାଷ ଜମି ଦେଖିବା ଅବସ୍ଥାରେ ଆପଣଙ୍କୁ ନାହିଁ। ଯେଉଁ ପିଲା ଅଛନ୍ତି କିଛି, ସେମାନେ ଆସିକି ରାସ୍ତା ଉପରେ ଖେଳୁଛନ୍ତି। ଆଉ ଯେହେତୁ ରାସ୍ତା ଉପରେ ବନ୍ୟା ଜଳ ଚାଲୁଛି, ଯାତାୟାତ ବିପଦ ସଂକୁଳ ଅବସ୍ଥାରେ ଅଛି। ତଥାପି ଜରୁରୀ କାମ ଯେଉଁମାନଙ୍କର ଅଛି, ସେମାନେ ଯା ଆସ କରୁଛନ୍ତି ରାସ୍ତା ଦେଇ।
ବର୍ତ୍ତମାନ ମୁଁ ରାମଚନ୍ଦ୍ରପୁର ପୋଲ ଉପରେ। ଏଠି ଆପଣଙ୍କୁ ବନ୍ୟା ସ୍ଥିତି ଦେଖାଉଛି ଆଜ୍ଞା। 5ଟା 5:30 ପାଖାପାଖି ଅନେକ ଲୋକ ଏଠି ଜମି ରହିଛନ୍ତି, ଦେଖୁଛନ୍ତି ନଦୀର ନଦୀ ଗର୍ଭର ସ୍ଥିତି କ'ଣ ରହିଛି। ଟିକେ ବନ୍ୟା ଜଳ ଉପରେ କିଛି ଭରସା ନାହିଁ, କେତେବେଳେ ମାଡ଼ିଯିବ।
ଦେଖାଉଛି ଆପଣଙ୍କୁ ବ୍ରାହ୍ମଣୀ ନଦୀର ଦୃଶ୍ୟ ରାମଚନ୍ଦ୍ରପୁର ପୋଲ ଉପରେ। ଏଠି ଆଜ୍ଞା ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଠିଆ ହେଇ ଦେଖୁଛନ୍ତି ବନ୍ୟା ଜଳର ସ୍ଥିତି। ଏଇଠି ପାଖାପାଖି ଅନେକ ଗୁଡ଼ିଏ ଗାଁ ଅଛି ବରୀର ତଳୁଆ ଗାଁ, ଯେଉଁଠିକି ବନ୍ୟା ଜଳ ପ୍ରବେଶ କରିଛି। ଦରଗା, ବରୀ, କଳାମାଟିଆ ଆଦି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ଯେହେତୁ ଆମ ଏଇ ବ୍ରାହ୍ମଣୀ ନଦୀରେ ଗୋଟିଏ ଘାଇ ସୃଷ୍ଟି ହେଇଛି ପଟ୍ଟାମୁଣ୍ଡାଇ ପାଖାପାଖି, ତ ଅଳୁପୁଆ ଏବଂ ତା'ର ନିକଟସ୍ଥ ଗ୍ରାମ ଗୁଡ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ପ୍ରାୟତଃ ଆଜ୍ଞା ନଦୀରେ ଯେତେବେଳେ ବନ୍ୟା ଜଳ ଆସେ, ତାପରେ ସଡ଼ନଲି କମିଯାଏ, କିନ୍ତୁ ଏଥରକ ଟିକେ ଭିନ୍ନ ପ୍ରକାରରେ 2-3 ଦିନ ହେଲା ସ୍ଥିତି ବଢ଼ୁଛି ଏବଂ ସ୍ଥିର ରହିଛି, କମୁନାହିଁ। ନ କମିବାଟା ଆଜ୍ଞା ବଡ଼ ସମସ୍ୟା କଥା, କହିହେବନି କେତେବେଳେ ବନ୍ୟା ଜଳ କମିବ, ତାପରେ ଯାଇକି ସବୁକିଛି ନିଶ୍ଚିନ୍ତ ହେବ।
ବର୍ତ୍ତମାନ ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତ ହାଟସାହି ଗାଁରେ ଅଛି। ବ୍ରାହ୍ମଣୀ ଜଳର, ବ୍ରାହ୍ମଣୀ ନଦୀର ପାଖରେ, ବ୍ରାହ୍ମଣୀ ନଦୀ କଡ଼ରେ ଠିଆ ହେଇଛି। ଦେଖୁଛି ବ୍ରାହ୍ମଣୀ ନଦୀର ସ୍ଥିତି। ବର୍ତ୍ତମାନ ବ୍ରାହ୍ମଣୀରେ ଜଳସ୍ତର ବି ବୃଦ୍ଧି ପାଉଛି। ଗତକାଲିଠୁ ଆଜି ବେଶୀ ନହେଲେ ବି କମ୍ ସେ କମ୍ ଫୁଟେ ପାଖାପାଖି ଜଳସ୍ତର ବୃଦ୍ଧି ପାଇଛି।
ସାମ୍ନାରେ ଆଜ୍ଞା ଜିସି କଲେଜ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ତା ତଳେ ଯେଉଁ ପଡ଼ିଆଟି ଅଛି, ଖେଳ ପଡ଼ିଆ, ଗତକାଲି ସେଠି ପାଣି ଚଢ଼ିନଥିଲା। ଆଜି ଦେଖିଲେ ସେ ପଡ଼ିଆଟି ବି ଜଳମଗ୍ନ ହେଇଯାଇଛି। ଖୁବ୍ ଶୀଘ୍ର ନୂଆ ଗୋଟେ ଖବର ନେଇ ଆସିକି ଆପଣଙ୍କ ପାଖରେ ହାଜର ହେବି। ବନ୍ୟା ସ୍ଥିତି ଏବେ ବି ଯାଜପୁରର ବରୀ ବ୍ଲକକୁ ଛାଡ଼ି ଅନ୍ୟ ପଞ୍ଚାୟତ ବା ଅଲଗା ବ୍ଲକମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ତ ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ହାଜିର ହେବି। ଏଇଟା ଆଜ୍ଞା ଅଜାଣ ହାଟସାହି ଗାଁ, ଚନ୍ଦନପୁର ଗ୍ରାମ ପଞ୍ଚାୟତ। ବ୍ରାହ୍ମଣୀ ନଦୀରେ 4 ଫୁଟ ଜଳର ବନ୍ୟା ପ୍ରବାହିତ ହେବ, ଏମିତି ଗୋଟେ ଫଲ୍ସ ନ୍ୟୁଜ୍ ଆଜ୍ଞା କାଲି ସୋସିଆଲ ମିଡ଼ିଆ ଏବଂ ଲୋକଙ୍କ ପାଖରେ ଶୁଣିବାକୁ ମିଳୁଥିଲା। ତ ସେଇଠୁ ଗୋଟେ ଭୟ ସୃଷ୍ଟି ହେଇଯାଇଥିଲା ଆଜ୍ଞା, କାଳେ ବନ୍ୟା ଜଳ ଚାରିଆଡ଼େ ମାଡ଼ିଯିବ କି। ସେଇଥିଲାଗି ସକାଳୁ ସନ୍ଧ୍ୟା ଯାଏ ଲୋକ ଆସି ନଦୀକୁ ନୋଟିସ୍ କରୁଥିଲେ। କିନ୍ତୁ ଆଜ୍ଞା ଏଇଟା ଗୋଟେ ଭୁଲ ନ୍ୟୁଜ୍।